ଗଣିଆ ସ୍ଥିତ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠରେ ଗତକାଲି ନାଗ ପ୍ରତିଷ୍ଠା ଏବଂ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ନାଗ ଦେବତାଙ୍କୁ ଗର୍ଭାଧାନ ସ୍ନାନ ଏବଂ ନ୍ୟାସ କରାଯାଇ ମନ୍ଦିରରେ ସ୍ଥାପନା କଲା ପରେ ରୁଦ୍ରାଭିଷେକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ପ୍ରାଣକୃଷ୍ଣ ସାହୁ ଏବଂ ପଦ୍ମାବତୀ ସାହୁ କର୍ତ୍ତାକର୍ତ୍ତି ଭାବେ ପ୍ରତିଷ୍ଠା କର୍ମ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ଶ୍ରୀ ଶ୍ରୀ ଗୋପୀନାଥଙ୍କ ପୀଠରେ ଶ୍ରୀ ରଘୁନାଥ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ହରିହର ଭେଟ ହୋଇଥିଲେ ଏବଂ ବିବାହ ଉତ୍ସବ ପାଇଁ ଚାରି ଠାକୁର ପଟୁଆରରେ ବାହାରିଥିଲେ। ମନ୍ଦିର ନିକଟରେ ବର ପିତା ପ୍ରାଣକୃଷ୍ଣ ସାହୁ ଏବଂ କନ୍ୟା ପିତା ଦୀନବନ୍ଧୁ ବେହେରା ବାଟ ବରଣ କରି ଠାକୁରଙ୍କୁ ବିବାହ ବେଦୀକୁ ଆଣି ବିବାହ କାର୍ଯ୍ୟ ବିଧିପୂର୍ବକ କରାଇଥିଲେ। ପ୍ରାୟ 1500 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ନୟାଗଡ଼ରୁ ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।